ଭିଜିଲାନ୍ସ_ଏସପି_ପରିଚୟ_ଦେଇ_ଠକିବା ଅଭିଯୋଗରେ ଜଣକୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ ପୋଲିସ। ଅଭିଯୁକ୍ତ ଜଣକ ହେଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ମନୋଜ କୁମାର ମାଝୀ। ତା ପାଖରୁ 2,60,000 ଟଙ୍କା ଏବଂ 6ଟି ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ଜବତ ହୋଇଛି। ରାୟଗଡ଼ାର ଠିକାଦାର ମନୋଜ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ଭିଜିଲାନ୍ସ ଅଫିସ କାମର ଠିକା ଦେବାର ଲୋଭ ଦେଖାଇ ତାଙ୍କଠୁ 7,60,000 ଟଙ୍କା ଠକି ନେଇଛି ମନୋଜ କୁମାର ମାଝୀ। ଭିଜିଲାନ୍ସରେ ସେ ଏହି ଅଭିଯୋଗ କରିବା ପରେ ମନୋଜ କୁମାର ମାଝୀଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ ଆଗରୁ ଉଦଳାର ଏକ କଲେଜରେ ସେ ସାଇକୋଲୋଜିର ଅଧ୍ୟାପକ ଥିଲେ ମନୋଜ ଏବଂ ତା ନାଁରେ ଆଗରୁ 5ଟି ଠକେଇ ମାମଲା ମଧ୍ୟ ରହିଥିବା ସୂଚନା ମିଳିଛି।
ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦର ସେ ଅଧିବାସୀ। ତାଙ୍କୁ ଏହି ଘଟଣା ସମ୍ବନ୍ଧରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ସେହି ଆଧାରରେ ଆମେ ତାଙ୍କୁ ଧରିବାରେ ସଫଳ ହୋଇଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା କି ମନୋଜ କୁମାର ମାଝୀ ସେ ମନୋଜ କୁମାର ଚୌଧୁରୀଙ୍କୁ କଲ୍ କରି ନିଜକୁ ଏସ୍ପି ଭିଜିଲାନ୍ସର ପରିଚୟ ଦେଇଥିଲେ ଏବଂ ଯେହେତୁ ମନୋଜ କୁମାର ଚୌଧୁରୀ ଜଣେ କଣ୍ଟ୍ରାକ୍ଟର, ତାଙ୍କୁ ଭିଜିଲାନ୍ସର ବିଭିନ୍ନ ଅଫିସର କାମ ଆରମ୍ଭ ହେବ ଏବଂ ସେ ସମ୍ବନ୍ଧରେ ସେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ବୋଲି କହିଥିଲେ ଏବଂ ସେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଯେହେତୁ ସେ ଏହି ପ୍ରୋଜେକ୍ଟ କାମ ଗୁଡ଼ିକ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କୁ ସେ ଇନିସିଆଲି ଏଇ ଯେଉଁ କାମ ଆରମ୍ଭ କରିବା ପାଇଁ ଅଗ୍ରିମ 5 ଲକ୍ଷ ଟଙ୍କା ତାଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି 2,60,000 ଟଙ୍କା ନେଇଥିଲେ।
ଭିଜିଲାନ୍ସ_ଏସପି_ପରିଚୟ_ଦେଇ_ଠକିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଭୁବନେଶ୍ୱର କମିଶନରେଟ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଇଏ ଠକ ବ୍ୟକ୍ତି ବାବଦରେ ସୂଚନା କଣ ଦେବେ, ସମ୍ପୂର୍ଣ୍ଣ ଭାବରେ ୟାଙ୍କର ପରିଚୟ କଣ ଏବଂ ପୂର୍ବ ହିଷ୍ଟ୍ରି କଣ କହୁଛି ଏବଂ ତା ସହିତ ଏ କେମିତି ଲୋକଙ୍କୁ ଚୂନ ଲଗାଉଥିଲା?
ବିଲକୁଲ, ଏ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳ ଯୋଉ ମନୋଜ କୁମାର ମାଝୀ ରହୁଛି, ସେ ଜଣେ ପେଶାଗତ ଠକ ବୋଲି ଆଜି ଯାହା ପରିଚୟ ମିଳିଛି। 7,60,000 ଟଙ୍କା ଠିକାଦାରଙ୍କଠୁ ଠକିଛି ପ୍ରଥମେ ଏବଂ ତା ନାଁରେ ପୂର୍ବରୁ ଇଓଡବ୍ଲ୍ୟୁ ମଧ୍ୟ 5ଟି ଅଭିଯୋଗ ରହିଛି। ମୟୂରଭଞ୍ଜ, ପୁରୀ, ଗଞ୍ଜାମ ବିଭିନ୍ନ ଅଞ୍ଚଳରୁ ତା ନାଁରେ ଅଭିଯୋଗ ରହିଛି। ଏଇଭଳି ସେ ବିଭିନ୍ନ ଲୋକଙ୍କୁ ବିଭିନ୍ନ କାମ କରେଇଦବ, ଠିକା ସଂସ୍ଥା ଠିକା ଦବ, ଏଭଳି କହି ଠକୁଥିଲା। କିନ୍ତୁ ସେଥିରେ ଆଜି ତାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ସାଇବର କ୍ରାଇମ ପକ୍ଷ ଥାନା ପକ୍ଷରୁ ତାକୁ ଆଜି ଗିରଫ କରାଯାଇଛି ଏବଂ ବିଶେଷ କରି ଏଇ ଘଟଣାରେ ସେ ନିଜକୁ ଭିଜିଲାନ୍ସ ଏସପି କହି ପରିଚୟ ଦେଇ ଲୁଟୁଥିଲା, ଲୋକଙ୍କୁ ଠକୁଥିଲା। ଜଣେ ଠକ ମନୋଜ କୁମାର ଚୌଧୁରୀ ବୋଲି ଜଣେ ଠିକାଦାର ଯିଏ ରହିଛନ୍ତି, ତାଙ୍କୁ ଭିଜିଲାନ୍ସର କାମ ଦେବା ପାଇଁ, ଭିଜିଲାନ୍ସ ଅଫିସର ଯୋଉ କାମ ଚାଲିଛି ବର୍ତ୍ତମାନ, ତାର ଠିକା ଦାୟିତ୍ୱ ଦେବ ବୋଲି କହି ତାଠାରୁ 7,60,000 ଟଙ୍କା ସେ ଲୁଟ୍ କରିଥିଲା। ଯୋଉ ଅଭିଯୋଗ କରିଥିଲେ ମନୋଜ କୁମାର ଚୌଧୁରୀ, ସେ ଅଭିଯୋଗ ଆଧାରରେ ତାକୁ ଆଜି ଗିରଫ କରାଯାଇଛି। ତାଠାରୁ ମୋବାଇଲ ଫୋନ ଏବଂ ଟଙ୍କା 2 ଲକ୍ଷ ଟଙ୍କା ଏସବୁ ଜବତ କରାଯାଇଛି। ତେଣୁ ସେ ମୋବାଇଲ ଫୋନରେ ସେ ଆଉ କାହା କାହାକୁ ଠକିଛି ଏବଂ ତାର ଯୋଉ ବ୍ୟାଙ୍କ ପାସବୁକ୍ ରହିଛି ତାକୁ ଜବତ କରାଯାଇଛି। ବ୍ୟାଙ୍କ ପାସବୁକ୍ କେତେ ଲୋକଙ୍କଠୁ ଠକି ଟଙ୍କା ଆଣିଛି ତାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ଜଣେ ସାଇକୋଲୋଜି ଲେକ୍ଚର ବୋଲି ସେ ପ୍ରାଥମିକ ସୂଚନା ମିଳୁଛି। ଜଣେ ସାଇକୋଲୋଜି ଲେକ୍ଚର ବୋଲି ସେ ଏଭଳି କାମ କେବେଠାରୁ କରୁଥିଲେ, କେତେ ଜଣଙ୍କୁ ଏଭଳି ଲୁଟ୍ କରିଛନ୍ତି, ଯଦିଓ ପୂର୍ବରୁ ଇଓଡବ୍ଲ୍ୟୁ ଅଭିଯୋଗ ହୋଇଛି, କିନ୍ତୁ ଏବେ କମିଶନ ପୋଲିସ ଅଣ୍ଡରରେ ମଧ୍ୟ ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି ବୋଲି କୁହାଯାଉଛି। ତେଣୁ ତାର ଖୁଲାସା ମଧ୍ୟ କମିଶନରେଟ ପୋଲିସ କରିଛି। ଯଦି ଅନ୍ୟମାନେ ମଧ୍ୟ ଏଭଳି ବ୍ୟକ୍ତିର ଶିକାର ହୁଅନ୍ତି, ତାହେଲେ ସେମାନେ ମଧ୍ୟ ଅଭିଯୋଗ କରିପାରିବେ ବୋଲି କମିଶନରେଟ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। କିନ୍ତୁ ଏଭଳି ଠକକୁ କିଭଳି ସେ ଲୋକଙ୍କୁ କନଭିନ୍ସ କରେଇ ପାରୁଥିଲା, ଏଭଳି ଲୋକେ କନଭିନ୍ସ ହଉଥିଲେ, ସାଧାରଣ ଲୋକେ ନୁହେଁ, ବଡ ବଡ ଠିକାଦାର ମାନେ ତା ଦ୍ୱାରା ଏଭଳି ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ସେ ଲୋକଙ୍କ ଠାରୁ ଲୁଟିଛି।
ଶେଷରେ ଅଭିଯୋଗ ହେବା ପରେ କମିଶନରେଟ ପୋଲିସ ହାତରେ ଇଏ ଧରା ପଡ଼ିଛନ୍ତି। ଅଭିଯୁକ୍ତ ଜଣଙ୍କ କମିଶନରେଟ ପୋଲିସ ହାତରେ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।